ଏ ଯେଉଁ ଟିକେ କନଫ୍ୟୁଜନ୍ ହେଇଛି 5 କେଜି ସିଲିଣ୍ଡରକୁ ନେଇକି, ତା ଉପରେ ସେଇଟା କ୍ଲାରିଫାଇ ହେଇଯିବ ଏବଂ ଲୋକ ଆଶ୍ୱସ୍ତ ହେବେ କି ନାହିଁ, ଯେଉଁଟା ଅଏଲ୍ ମାର୍କେଟିଂ କମ୍ପାନିଜ୍ ଦ୍ୱାରା ନିଆଯାଇଛି ସେଇଟା ଅଥରାଇଜ୍ଡ ଅଛି ଏବଂ ସେଇଟା ଜାରି ରହିବ। ବିଭିନ୍ନ ଜାଗାରେ କ୍ୟାମ୍ପ ଲଗାଉଛନ୍ତି ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନେ, ଯଦି ତାଙ୍କର ଦରକାର ଅଛି ସେ କ୍ୟାମ୍ପ ମାଧ୍ୟମରେ ନେଇପାରିବେ।
ସାର୍, କେଉଁଠି କେଉଁଠି କ୍ୟାମ୍ପ ହେଲାଣି ବର୍ତ୍ତମାନ?
ବହୁତ ପ୍ରାୟ ସବୁ ଜିଲ୍ଲାରେ କ୍ୟାମ୍ପ ହେଇଛି ଏବଂ ଏ କ୍ୟାମ୍ପଟା ଜାରି ରହିବ।
ଉଜ୍ଜ୍ୱଳା 5 କେଜି।
हाँ, उज्ज्वला में भी 5 केजी का सिलेंडर दिया जा सकता है, दिया जा रहा है। जहाँ भी चाहिए, ज़्यादातर उज्ज्वला के भी कनेक्शन हैं जिसमें 5 केजी सिलेंडर दिया जाता
ସାର୍, ରାଜ୍ୟରେ ତିନୋଟି ତୈଳ କମ୍ପାନୀ ଛଡ଼ା ଆଉ କିଏ କ'ଣ ଗ୍ୟାସ ସିଲିଣ୍ଡର ଦେଉଛି କି? 3100 ସିଲିଣ୍ଡର ଯେଉଁ ଜବତ ହେଲା, ଆଇଲା କୋଉଠୁ ସାର୍?
ନାଇଁ, ମୁଁ ଆପଣଙ୍କୁ କହିଲି କି 3100 ଯେଉଁ ସିଲିଣ୍ଡର ଜବତ ହେଲା, ଦୁଇ ପ୍ରକାରର ସିଲିଣ୍ଡର। ଅଥରାଇଜ୍ଡ ସିଲିଣ୍ଡରରେ ବି ଯଦି ଜଣେ ବ୍ଲାକ୍ ମାର୍କେଟିଂ କରୁଛି, ହୋର୍ଡିଂ କରୁଛି, ଅନଅଥରାଇଜ ଜାଗାରେ ସେ ଷ୍ଟୋର କରିକି ରଖିଛି, that also comes under the purview of the control order.
Is it possible, sir? ଜଣେ ଲୋକ ତ ଗୋଟିଏ ସିଲିଣ୍ଡର ପାଇବ, ଏତେ ବଡ଼ ହୋର୍ଡିଂ କେମିତି କରିପାରିବ ସାର୍?
କରୁଛନ୍ତି, ଦେର୍ ଆର୍ ବ୍ଲାକ୍ ମାର୍କେଟିୟର୍ସ ମାନେ ଥିବେ ଯେ କି କରୁଛନ୍ତି।
ଡିଲର ମାନେ କିଛି ଦାୟୀ ନୁହନ୍ତି ଏଥିପାଇଁ?
ନାଇଁ, ଯେ ବି ସେଥିପାଇଁ ଆପଣ ଦେଖନ୍ତୁ କି 288 ଇସି କେସ୍ ରଜିଷ୍ଟର ହେଇଛି, 19ଟା ଏଫଆଇଆର୍ ଲଜ୍ ହେଇଛି, 5 ଜଣ ଅରେଷ୍ଟ ହେଇଛନ୍ତି।
ଡିଲର ମାନଙ୍କ ବିରୁଦ୍ଧରେ
ଯେହେତୁ ମୁଁ କହୁଛି ଯେହେତୁ ଇସି କେସ୍ ରଜିଷ୍ଟର ହେଇଛି, ଏଫଆଇଆର୍ ଲଜ୍ ହେଇଛି, ତେଣୁ ଏସବୁରେ ଯେ ବି ସେଥିରେ ସାମିଲ ରହିବେ ତାଙ୍କ ଅଗେନଷ୍ଟରେ କାର୍ଯ୍ୟନୁଷ୍ଠାନ ଗ୍ରହଣ କରାଯିବ। ସେ ଡିଲର ହୁଅନ୍ତୁ ବା ନନ୍ ଡିଲର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ଅଗେନଷ୍ଟରେ କାର୍ଯ୍ୟନୁଷ୍ଠାନ ଗ୍ରହଣ କରାଯିବ।
କିଛି ଡିଲରଙ୍କ ବିରୁଦ୍ଧରେ ମାମଲା ହେଇଛି କି ସାର୍?
ସେ ଇନଫର୍ମେସନ୍ ମୋ ପାଖରେ ଡିଟେଲ୍ ଏବେ ନାହିଁ। ଇନଫର୍ମେସନ୍ ପାଇଲେ ଆପଣଙ୍କ ସାଙ୍ଗରେ ଆମେ ସେୟାର କରିବୁ। ଆଚ୍ଛା, ତା ଛଡ଼ା ଆଉ ଗୋଟେ ଜିନିଷ ମୁଁ କହିଦିଏ, ଯେହେତୁ ଆମେ ଏଠି ଆଜି ଉପସ୍ଥିତ ଅଛେ, କି ପିଏନ୍ଜି ପାଇଁ ମଧ୍ୟ ଡେଲି ବେସିସ୍ରେ ମନିଟରିଂ କରାଯାଉଛି। ଭାରତ ସରକାର ଦ୍ୱାରା ମନିଟରିଂ କରାଯାଉଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ମନିଟରିଂ କରାଯାଉଛି ଏବଂ ବର୍ତ୍ତମାନ ଯେଉଁ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ମଧ୍ୟ ମନିଟରିଂ କରୁଛନ୍ତି କି କିପରି ଭାବରେ ଶୀଘ୍ର ଆମର ପିଏନ୍ଜିର ପାଇପ୍ ନ୍ୟାଚୁରାଲ ଗ୍ୟାସ୍ର ଆମର କିପରି ଭାବରେ ଶୀଘ୍ର କନେକ୍ସନ୍ ସଂଖ୍ୟା ବଢ଼ିବ। ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର ଯେତେ ବି ଆପ୍ଲିକେସନ୍ ପେଣ୍ଡିଂ ଥିଲା ଫର୍ ପାଇପଲାଇନ୍ ଲେଇଂ କହନ୍ତୁ ବା ରୋଡ଼ କଟିଂ ପରମିସନ୍ କହନ୍ତୁ, ଏ ସବୁ ପରମିସନ୍ ଗୁଡ଼ିକୁ ଅଲରେଡ଼ି ସବୁ ପରମିସନ୍ ଦିଆ ହେଇସାରିଛି। ତେଣୁ ଆମେ ବି ସାହାଯ୍ୟ କରୁଛୁ ଯେତେ ବି ଯେଉଁ ଆମର ଏସ୍ଡିଜିଜ୍ ଅଛନ୍ତି, ଯେଉଁ କମ୍ପାନୀ ମାନେ କୁ ଦାୟିତ୍ୱ ନେଇଛନ୍ତି ବିଭିନ୍ନ ଜିଲ୍ଲାରେ ପିଏନ୍ଜି ନେଟୱାର୍କ ଲେ କରିବା ପାଇଁ, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ, ଡେଲି ଯୋଗାଯୋଗରେ ଅଛୁ ଏବଂ ତାଙ୍କୁ ଫେସିଲିଟେଟ୍ କରୁଛୁ। ଏବଂ ଏ ଯେଉଁ ସଂଖ୍ୟା ଅଛି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ମୋର ଅନୁରୋଧ ସମସ୍ତଙ୍କୁ କି ଯେଉଁମାନେ ପିଏନ୍ଜି କନେକ୍ସନ୍ ଅଲରେଡ଼ି ନେଇଯାଇଛନ୍ତି ସେମାନେ ପିଏନ୍ଜି ବ୍ୟବହାର କରିବା ଆରମ୍ଭ କରନ୍ତୁ। ପିଏନ୍ଜି ସେଫର୍ ବି ଅଛି, ଇଜିଅର୍ ବି ଅଛି, ୟୁଜ୍ କରିବାଟା ବି ଇଜି ଅଛି, ରିଫିଲିଂର ସେଠି ଦରକାର ନାହିଁ ଏବଂ ଯଦି ଆମେ ଦେଖିବା ସେଇଟା ଚିପର୍ ମଧ୍ୟ ହେଉଛି। ତେଣୁକରି ମୋର ରିକ୍ୱେଷ୍ଟ କି ଯେଉଁମାନେ ବି ପିଏନ୍ଜି କନେକ୍ସନ୍ ଅଲରେଡ଼ି ନେଇସାରିଛନ୍ତି ସେମାନେ ତା'ର ଉପଯୋଗ ଆରମ୍ଭ କରନ୍ତୁ। ଯେଉଁଠି ଯେଉଁଠି ବି ପିଏନ୍ଜିର ନେଟୱାର୍କ ଯାଇଛି ସେମାନେ ଆପ୍ଲାଇ କରନ୍ତୁ ପିଏନ୍ଜିର କନେକ୍ସନ୍ ନେବା ପାଇଁ। ଆମେ ସବୁ ଅଏଲ୍ ମାର୍କେଟିଂ ଆମର ଯେଉଁ ଏସ୍ ଡି ଜି ଅଛନ୍ତି, C B ସିଜିଡିଜ୍ ଅଛନ୍ତି, ତାଙ୍କୁ ଆମେ ଡେଲି ବେସିସ୍ରେ ମନିଟର କରୁଛୁ କି ଆପଣ ନେଟୱାର୍କ ଶୀଘ୍ର ଏକ୍ସପାଣ୍ଡ କରନ୍ତୁ ଏବଂ ଯେଉଁମାନେ କନେକ୍ସନ୍ ପାଇଁ ଆପ୍ଲାଇ କରିଛନ୍ତି ତାଙ୍କୁ ଇମିଡ଼ିଏଟଲି କନେକ୍ସନ୍ ଦିଅନ୍ତୁ ଏବଂ ଯେଉଁମାନେ କନେକ୍ସନ୍ ନେଇଯାଇଛନ୍ତି ତାଙ୍କର ବର୍ଣ୍ଣର ପର୍ଯ୍ୟନ୍ତ ଗ୍ୟାସ୍ କେମିତି ଶୀଘ୍ର ପହଞ୍ଚିବ, ସେମାନେ ୟୁଜ୍ କରିବା ଆରମ୍ଭ କରିବେ, ତା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ।
है। CGD.
Sir, PNG.